ଲୁଟ୍ କରିବାକୁ ଆସି ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଉଦଳା କଲେଜ ରୋଡରେ ଥିବା ଏଟିଏମ୍କୁ ପୋଡ଼ି ଲୁଟେରା ଫେରାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ଢେଙ୍କାନାଳରେ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। 6 ଦିନ ହେଲା ବନ୍ୟାରେ ଭାସୁଛି ମାଲକାନଗିରି। ଆଜି ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଫୁଲୁଛି ନଦୀ। 10 ଜିଲ୍ଲାର ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ଏକାମ୍ର କ୍ଷେତ୍ରର ହେବ ନବକଳେବର। ମନ୍ଦିର ନିକଟରେ 66 ଏକର ଜମିରେ ଏକାମ୍ର କ୍ଷେତ୍ର ଯୋଜନାର ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। 2 ଲକ୍ଷ ଶ୍ରଦ୍ଧାଳୁଙ୍କ ସମେତ ସମବେତ ହୋଇ ମହାଦୀପ ଦର୍ଶନ ପାଇଁ ମାଷ୍ଟର ପ୍ଲାନ୍।